ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍‌କେ। ତ ବାଜିଗଲାନ 11, ଆଉ କାଲି ଦିନଭର ଟାୟାର୍ଡନେସ୍‌ର ମାଡ଼େ ଇଭିନିଂରେ ବି ମାନେ ହାଫ୍ ଡେ କରିଦେଲୁ ଆମେ। ମାନେ ଯେନ୍ତା 4ରୁ 6 ବନ୍ଦ ରହୁଥିଲା, ଆଗର ଲେଖେ ବନ୍ଦ କରିଦେଲୁ। ସବ୍ ଏତେ ଅଥା ବିଥା ହେଇଥିଲେ ଯେ ଟିଫିନ୍ ବି ନାଇଁ କର କହିଲି। ଆଜି ସକାଲୁ ବି କହିଲି, ଯ ଯେ ଯାର୍ କାମ ସାର, ଯେତେ ପାରୁଛ ଶୁଅ ଆର୍ ଆଇବ। ଆପ୍ଲିକେବୁଲ୍ ଟୁ ଅସ୍। ଆମେ ବି ମନ ଭରତେଲ୍ ଶୁଇଲୁ ଆଜି। ଆର୍ ଏହେଦେ ଲେଟ୍‌ରେ ବାହାରୁଛୁ। ଅର୍ଡ଼ର ମାନେ ଷ୍ଟାର୍ଟ ହେଲାନ, ଟେବୁଲ୍ ଅର୍ଡ଼ର ହେଲାନ କି ନାଇଁ ମୁଇଁ ନାଇଁ ଚେକ୍ କରବା, ବଟ୍ ଜୋମାଟୋ ତ ଷ୍ଟାର୍ଟ ହେଇଗଲାନ। ତ ଷ୍ଟାଫ୍ କରି କୁରା କରି ଦଉଛନ୍ ଆର୍ ଆମେ ହେଦେ ସାମାନ ପତର ନେଇକରି ପହଞ୍ଚି ଯିମା ରେଷ୍ଟୁରାଣ୍ଟକେ। ତ ଚલો, ନୂଆ ପୁରୁଣା ଯେନ୍‌ମାନେ ବି ଜୁଡ଼ିଛନ୍, ବହୁତ ସାରା ସ୍ୱାଗତ। କଣ୍ଟିନ୍ୟୁ ରଖୁନ୍ ଭ୍ଲଗ୍। ଆଜି କାର୍‌ରେ ଯାଉଛୁଁ ଏଥିର୍ ଲାଗି କି ଆଜି ଯାହା ବି ଆମର୍ ମାନେ ବ୍ୟାଙ୍କ ହୋମ୍ ଡେଲିଭରି ସବୁ ବନ୍ଦ ଅଛେ ରେଗୁଲାର ବାଲା। ଫେର୍ ଫୋନ୍ ଫାନ୍ ଆସିଲେ ତ ସେଟା ଆମେ କରାସୁଁ ଏକା। ତ ଚଲୁନ୍, କଣ୍ଟିନ୍ୟୁ ରଖୁନ୍ ଭ୍ଲଗ୍, ଫେର୍ ଦେଖଉଛେ ଯେନ୍ଟା ଯାହା ସେୟାର କରି ପାର। ରେଷ୍ଟୁରାଣ୍ଟକେ ଗଲା ବାଟେ ଗୁଟେ କାମଟେ ଥିଲା, ସେ କାମ କରବାର୍ ଲାଗି ଆମେ ଏଇଟା ଆସିଥିଲୁ। ଆଉ ଇ ଜାଗାଟା ପୁରା ସେ ଭୁବନେଶ୍ୱରର ଆପାର୍ଟମେଣ୍ଟ ମାନେ ଯେନ୍ତା ଥିସି ହେନ୍ତା ପାର୍କିଂ ଥାଇକରି ଥିଲା। ତ କିଏ ଯଦି ଜାନି ପାରୁଛନ୍ ତ କମେଣ୍ଟରେ ସିଓର ବତାବେ ଇଟା କେନ୍ ଜାଗା ଯେ। ସେନ ଯେନ୍ କାମଟା ଥିଲା ସେଟା ଏଦେ ଇ କାମଟା ସାରିକିରି ଆମେ ପହଞ୍ଚି ଯାଉଛୁଁ ରେଷ୍ଟୁରାଣ୍ଟ। ସାମାନ ପତର ବହୁତ ସାରା ନେବାର୍ ଅଛେ କି ନାଇଁ ନେବାର୍ ଅଛେ, ସବୁ କନଫ୍ୟୁଜନ୍ ହେଇଗଲାନ। ତ ଯେହେତୁ ବହୁତ ଲେଟ୍ ହେଇସାରିଥିଲାନ, ଆମେ ଦୁଇ ଜଣ ଡିସାଇଡ଼୍ କଲୁ NH ରୁ ପହେଲା ରେଷ୍ଟୁରାଣ୍ଟକେ ଯାଏସୁଁ ଆଉ ଫେର୍ ଯେନ୍ଟା ଯାହା ହେବା ସେନୁ ନେଇକିରି ଆସ୍ମୁ ବୋଲି। ଆଉ ଇନ ପହଞ୍ଚିଲାକେ ଏତ୍କି ଜୋମାଟୋ ଅର୍ଡ଼ର ଥିଲା ଯେ ଆମେ ହେଇଗଲୁ ପାଗଲ। ଷ୍ଟାଫ୍ ବାଲେ ତାଙ୍କର୍ ଲାଗି ପିଠା ବନେଇଥିଲେ, ମତେ ଦେଲେ ପିଠା ଆଉ ଚାହା ଖାଇବାର୍ ଲାଗି। ଆଜି ଟେବୁଲ୍ ଅର୍ଡ଼ର ଗୁଟେ କି ଦୁଇଟା ହାର୍ଡଲି ସରିଥିବା, ବାକି ଜୋମାଟୋ ଲାଗି ଆମର୍ ଫୁରସତ୍ ନାଇନ। ମୁଇଁ ଆସିକିରି କାଣା କଥା ଲାଗମି, ପୁରା ହାଲତ ଖରାପ ହେଇଗଲା, ସବକୁ ଜୁଗବାର୍ ପଡ଼ଲା। ଆଉ ଆମର୍ ୟୁଟେନସିଲ୍ ମାନେ ସବୁ ନେଇ ଆନବାର୍ ତାଲି ସେନୁ କାଲି ଯେନ୍ ଅର୍ଡ଼ର ଯାଇଥିଲା ବୋଇଲେ ଆମକୁ ପୁରା ସବୁ ହଚପଚ ଲାଗୁଛି। ଚିକେନ୍ ଥାଲିରେ ହେ ବାଇଗଣ ଭଜାକେ ଖାଲି ଦେବ, ଭେଜ୍ ଥାଲିରେ କର୍ଲା ଭଜାକେ ଦେବ। ହାଫ୍ ଭାତ, ହାଫ୍ ଭାତ, ହାଫ୍ ଭାତ ଜରି କୋଉଟା?
କାଲି ରଖିଥିଲି ସବୁ ଇଆଡ଼େ।
ଇଟା ହାଫ୍ ଭାତ ଜରି। ଏଥିରେ ପ୍ୟାକ୍ ପ୍ୟାକ୍ ହେଲା। ଆଜି ହେଲିକପ୍ଟର ଗୁଟେ କାଣା ସ୍କାନ୍ କରୁଥିଲା ଯେ କେ ଜାନେ, କିଛି ନାଇଁ ହେଲେ 10 ଥର ଆମର୍ ରେଷ୍ଟୁରାଣ୍ଟର ଉପରୁ ଯାଇଥିବା, ଆମର୍ ରେଷ୍ଟୁରାଣ୍ଟ ନାଇଁ, ସୁନ୍ଦରଗଡ଼ ଉପରୁ ଯାଇଥିବା। ଆଉ ଏଇ ଜାଗାରେ ଆମେ ବସିଛୁଁ ଖାଇ। କାଣା କାଣା ଖାଉଥିଲୁ ଯେ ଏହାଦେ ବି ମୋର୍ ଆଉ ୟାଦ୍ ନାଇଁନ। ଓହୋ, ଭାତ, ଡାଲି, ମାଛ ଭଜା, ଆଉ କାଣା ବନେଇଥିଲା ଢାବାରେ କିଆନେ ସୋର୍ ନାଇଁନ। ବାବୁ ତାଙ୍କର୍ ଲାଗି ମଟନ୍ ଟିକେ ବନେଇଥିଲେ, ତ ମଟନ୍ ସେ ଖାଇଲେ, ଝୋଲଟାକେ ମୁଇଁ ଖାଇଲି। ତ ସକାଲୁ ଯେନ୍ କାମ୍ ଲାଗି ଯାଇଥିଲୁ, ସେ କାମ୍‌କେ ଅଞ୍ଜାମ ଦେବା ଟାଇମ୍ ଆସିଗଲା। ତ ଜଲ୍ଦି ଖାଇକିରି ଆମେ ବାହାରୁଥିଲୁ କି ପୁରା ହୁଦେ ପିଲା ଟୁକେଲ୍ ପଲେଇ ଆସ୍ଲେ ରେଷ୍ଟୁରାଣ୍ଟକେ। ଫେର୍ ମତେ କହେବେ, ଏନ୍ତା କରି ମୁଇଁ ବାହାରିମି ଏହେଦେ। ତ ଆମେ ବାହାରିଲୁ ଏହେଦେ ଯିବାର୍ ଲାଗି, ଯେନ୍ ସକାଲୁ ଟିକେଟ୍ କାଟିଥିଲୁ। ବହୁତ ଜଣ ପୁଛି ଦେସି ଟିକେ ବୁଝି ସାରିଥିବେ ନ, ଆଉ ବହୁତ ଜଣ ଯଦି ନାଇଁ ଜାନି, ଚାଲୁନ୍ ଆଉ ଟିକେ କଣ୍ଟିନ୍ୟୁ କରବେ ବୋଲେ ହେନ୍ତେ ଏକା ଜାନିଯିବେ। ଏହେଦେ ବି ଆମର୍ ଟେବୁଲ୍ ଅର୍ଡ଼ର ଚାଲିଛେ, ଷ୍ଟାଫ୍ ସମସ୍ତେ ଅଛନ୍ ତାଲି, ଅଧା ଅଛନ୍, ସମସ୍ତେ ନାଇନ। 6 + 4 ଟେବୁଲ୍ ଅକୁପାଏ ହେଇଛେ ଆଉ ଭିତରେ ବସିଛନ୍। ବାହାରୁ କେନୁ ଆସିଥିଲେ, ସ୍କୁଟି ବାଇକ୍ ମାନେ ଧରିକିରି ବୁଲି ଆସିଥିଲେ ଆଉ ଇଟା 4 ବଜିଆ ଖାଉଛନ୍। ତ ଆମେ ଇଟା ପହଞ୍ଚି ଗଲୁ ଘର୍। ବାବୁ ନେଲେ ଜୋଇଁ ଘରର୍ ଗାଡ଼ି ଆଉ ମୁଇଁ ଧରଲି ଆମର୍ ଗାଡ଼ି। ମୋର୍ ପୁଅ ତାର୍ ଭେଷ ଦେଖିକିରି ମା ପୁଅ ଆମେ ଲାଗିଦେଲୁ ଝକାଝକ୍। କୁଣେଇ କୁଣା ବି ନି ହେଇ, କେନ୍ତା କଙ୍କଡ଼ୋ ମୁଡ଼ା ହେଇକିରି ଆସିଛେ। ତ ଗାଲି ଦଉଛେଁ ବେଲେ ମତେ ଫେର୍ ସେ ମୁହୁଁକେ ମୁହୁଁ ହଉଛେ। କନୁ ଭଲ୍ ମୋର୍ ଭାଞ୍ଜି ମାନେ ଦିଶୁଛନ୍, ଇ ପିଲାମାନେ ତ ଦୁନିଆ ସବକୁ ପାରବ ଏମାନଙ୍କୁ।
ମାମା ଧରଲେ।
ଜ୍ୟାକେଟ୍ ଫ୍ୟାକେଟ୍ ନାଇଁ, ତତେ ଶୀତ ସୁତା କିଛି ନି କରେ ଚଷମା। ପୁରା ଗ୍ୟାଙ୍ଗ ଦର୍ଜନେ ଟିକେଟ୍ କଟା ହେଇଛେ ଆଉ ପୁରା ଦର୍ଜନେ ଆମେ ଏନ ପହଞ୍ଚି ଗଲୁ। ବର୍ଷୁକେ ଆନିକେ ଆସିଥିଲୁ, ବର୍ଷୁ ଆଉ ନିନି ଯେତେବେଲେ ରେଷ୍ଟୁରାଣ୍ଟରୁ ଆସିଲୁ, ତାଙ୍କୁ ସେନ ବାଟେ ଛାଡ଼ିକିରି ବାକି ଘରର ଲୋକମାନଙ୍କୁ ନେଇକିରି ଦୁଇଟା ଗାଡ଼ିରେ ଆସିଲୁ। ଆଉ 3D ଚଷମା ଯେନ୍ତା ମିଲିଗଲା, ଓହୋ, ଆମର୍ ଟସନ୍ କିଏ ଦେଖେ।
ଫ୍ୟାମିଲି ଏନ୍ଜୟମେଣ୍ଟଟା ମୁଭିନୁ ବେଶୀ ମଜା ଥିଲା। ଆଉ ମାନୁଛେଁ ବହୁତ ଲେଟ୍ ହେଇଗଲୁ ଆମେ, ବାକି ଫେର୍ ବି ମୁଭି ଭଲ୍ ଲାଗଲା, ବହୁତ ହିଁ ଭଲ୍ ଲାଗଲା, ଏକ୍ସପେକ୍ଟେସନ୍ରୁ ଅଧିକା, କାରଣ ବାବୁ ଦେଇଥିଲେ କେତେ ନି କେତେ ବାହାନି। ଆଉ ଏଇଟା ହାଫ୍ ଟାଇମ୍ ହେଇଗଲା, ସବୁ ଛୁଆକେ କୁହାହେଇଥିଲା କେହି କିଛି ନି ଖାଇବରେ ବୋଲି, ବାକି ସବ୍ ପହଞ୍ଚି ଗଲେ ହେଦେ ନେବାର୍ ଲାଗି। ତ ପପକର୍ନ ନିଆ ହେଲା, ବେଟିସ୍ ନିଆ ହେଲା ଆଉ କଫି ନିଆ ହେଲା। ହେତ୍କି ତ ମିଲ୍ସି, କୋଲ୍ଡ ଡ୍ରିଙ୍କସ୍ ମିଲ୍ସି ଯେ କୋଲ୍ଡ ଡ୍ରିଙ୍କସ୍ ଥୋଡ଼େ ଶୀତ ଦିନେ ଛୁଆମାନଙ୍କୁ ଦେମା। ମୁଭି ହଲ୍ରୁ ବାହାରଲୁ କି ମୋର୍ ପୁଅକେ ଦେଖୁନ୍, ସେ ବନି ଯାଇଛେ ପୁରା ପୁଷ୍ପା। ଆର୍ ତାର୍ ଇ ଭେଷ ଦେଖିକିରି ତ ବାବୁ ପାଉଚ୍ ଉପରେ ଏକା ଗଡ଼ବଡ଼ି ଦେଲେ ହସି ହସିକରି। ଯେତେ ଛାଟ ହ ବେଲେ ସେ ନି ଶୁନବାର୍ କଥା। ବାପା, ମୁଭି।
पुष्पराज।
ସିଧା ଫେର୍ ହୋଟେଲକେ ଯିମା।
ମତେ ଟିକେ ଦିଅ।
ହଁ, ତୋତେ ଟିକେ ନିଅ।
ये କାଣା କହେସନ୍ कि हाँ, हम दोनों तो बैठ भी वैसे रहे थे पुष्पा जैसे, पैर के ऊपर पैर रख के।
ହଁ, ଠିକ୍ ଅଛି, ଚାଲ, ଚାଲ, ବସବୁ ଯା।
ଏକ ସେକେଣ୍ଡ।
ତୁ ବସବୁ, ମତେ ଆଗରେ ବସବୁ। ହୋଟେଲ। ତ ମୁଇଁ ଥିଲି ହଲ୍ ଭିତରେ ଆଉ ଅର୍ଡ଼ର ଚାଲିଥିଲା ଜୋମାଟୋର ବି। ଟେବୁଲର ଯେନ୍ଟା ସୁବିଧା ଅସୁବିଧା ଷ୍ଟାଫ୍ ଫୋନ୍ କରୁଥିଲେ। ଆମେ ଆସିଲା ପରେ ଭେଜ୍ ମିଲ୍ ଛଅଟା ଆଉ ତାର ବାହାରେ ଆଉ କିଛି ଥିଲା, ଯେନ୍ଥିର୍ ଲାଗି କି ଆମକୁ ମିଲଲା ଇଟା। ଫୁଡ୍ ବିଜନେସ୍ରେ ନା ଇତାନୁ ମାନେ ବଡ଼୍ ଆଚିଭମେଣ୍ଟ କିଛି ନାଇଁ ଥାଏ। କିଛି ନାଇଁ କହିକରି ସାଇଲେଣ୍ଟଲି ଲେଖିଦେଇକରି ପଲାବାରଟା ବହୁତ ଖୁସ୍ ଲାଗଲା। ସିନେମା ଦେଖି ଦୁଖା ସାରଲେ, ସିନେମା ଥି ପେଟ୍ ନି ପୁରଲା ବେଲେ ହୋଟେଲ ପହଞ୍ଚି ଆଇଲେ। ଇନ ଫେର୍ ହେଦେ ଖାନା ପିନା କରବେ ବେଲେ କାଣା କାଣା ଖାଇବ?
ଆମେ ତ ଭେଜ୍ ବାକି ବାବୁ।
ଓହୋ, ହଁ। କାଏଁ?
ନାଇଁ, ଅଣ୍ଡା ନାଇଁ କେଁ? ପନିର ଭର୍ତ୍ତା ଖାଇମୁ।
ଆର୍ ଇଆଡ଼େ ଖୁସି ଲାଗିଛନ୍ କେଛୁ ମାନଙ୍କର୍ ନେ। ଆର୍ ଗୁଟେ କାଇଁ ଗଲା ଯେ? ଆର୍ ମ୍ୟାଡ଼ାମ୍ ଲାଗିଛନ୍ ଫୋନ୍ ଥି। ନାଇଁ ଦିଶବାର୍ ହେନ। ଇ ସାଇଡ୍ ଭଲ୍ ଦିଶସି। ଏ ସାଇଡ୍ ଉପରୁ ପଡ଼ସି ବେଲେ ଭଲ୍ ନାଇଁ ଦିଶସି। ମିଲଲାନି ପୁରା ଫୁଲ୍। ମୋର୍ ସାନ୍ ଦେଢ଼ ଶାଶୁ ଏଟା, ଯେ ନାଇଁ ଜାନି ବତେଇ ଦଉଛେଁ, ପୁରା ଭିଡ଼ିଓ ସୁଟିଂ ମୋଡ଼୍ରେ ଅଛନ୍। ଆଉ ବାକି ମାନେ ଇଟା ଖାଇବାର୍ ଲାଗି ଜୁଗିଛନ୍। ଗୁଟେ ଗୁଟେ କରି ସାମାନ ଆସୁଛେ ଆଉ ଖାନା ପିନା ଚାଲିଛେ। କେଶୁକେ ବାବୁ ଖୁଅଉଥିଲେ, ଟିକେ ବେଲ୍ ପରେ ଫେର୍ ମୁଇଁ ତାକେ ଖୁଆଲି। ଘିଚ, ଲମ୍ବୁଛେ। କାରଟା ଲମ୍ବୁଛେ? ତାଙ୍କରଟା ଲମ୍ବା। ତମରଟା ସରିଗଲା ନା? ଆରେ ତମରଟା ହଉଛେ। ହେନ୍ତା ଚିଜ୍ ଘିଚି ଘିଚି ଖାଇବାର ଅଛେ ବେଲେ ନା, ଚିଜ୍ ଘିଚି ଘିଚି ଖାଇବାର ଅଛେ ବେଲେ ଆମର୍ ରେଷ୍ଟୁରାଣ୍ଟ ପଲେଇ ଆସବେ। ପିଜ୍ଜା ଷ୍ଟାର୍ଟିଂ ପ୍ରାଇସ୍ 120 ଟଙ୍କା। କେନ୍ତା ଲାଗୁଛେ? ଚିକେନ, ଏଇଟା ଚିକେନ ହେ।
ଏଇଟା ନିଅ, ଆମେ ଭେଜ୍ ବାଲେ।
ଏଇଟା 160 ଟଙ୍କା। ଇଟା ହଉଛେ ମସରୁମ୍ ପତ୍ରପୋଡ଼ା। ଇତାର ହାଫ୍‌ର ରେଟ୍ ହଉଛେ 150 ଆଉ ଫୁଲ୍ ହଉଛେ 300। ହେନ୍ତା ପନିରର ବି ପାଇଯିବେ ଆଉ ଚିକେନ୍, ମଟନ୍, ମାଛ, ଅଣ୍ଡା ସବୁଥିର ମିଲିଯିବା। ଘରର ସମସ୍ତେ ଇଟା ଏନ୍ଜୟ କରୁଛନ୍ ଆଉ ସମସ୍ତେ ତାପରେ ଖାଇବେ ମେନ୍ କୋର୍ସ। ତ ଆଜିର ବ୍ଲଗ୍‌କେ ଆଉ ବେଶୀ ନାଇଁ ଘିଚିକିରି ଇନ କରୁଛେଁ ଏଣ୍ଡ। ଚାଲୁନ୍, ସବସ୍କ୍ରାଇବ୍ କରିଦେବେ। ରହେଲି, ଜୁହାର।